ଟ୍ରଷ୍ଟ ମି ମାମା, ମୁଁ ତାର ସବୁ କିଛି ଚେକ୍ କରିଛି, ତା ବ୍ୟାକଗ୍ରାଉଣ୍ଡ, ତା ଫ୍ୟାମିଲି, ତାର କଥାବାର୍ତ୍ତା, ସବୁ କିଛି। କିଛି ବି ତାରା ଭଳି ଲାଗୁନି, କାହିଁକିନା ସେ ଲାଗିବ ବି ନାହିଁ। ସତ କଥା ହେଲା, ସେ ଆମ ତାରା ହିଁ ନୁହେଁ। ସେ ଯଦି ତମ ମାମା ହେଇଥାନ୍ତେ, ତାହେଲେ କ'ଣ ସେ ତୁମକୁ ହଗ୍ କରିନଥାନ୍ତେ? ଆମ ଘର ଲୋକଙ୍କ ବିଷୟରେ ସେ କ'ଣ ତୁମକୁ ପଚାରି ନଥାନ୍ତେ? ତମେ ନିଜେ କୁହ ତାରିଣୀ, ତାରା ତୁମକୁ ଏତେ ଦିନ ଛାଡ଼ିକି କେମିତି ରହିଥାନ୍ତେ? ତମକୁ କ'ଣ ସେ ମିସ୍ କରିନଥାନ୍ତେ? ମୋ କଥା ମାନ ମାମା, ଗୋଟେ କାମ କର, ତମେ ତାଙ୍କୁ ଭୁଲିଯାଅ।
ମୁଁ ଜାଣିଛି ସେ ହିଁ ମୋ ତାରା। ତମେ ଦେଖିବ କଳ୍ୱେଶ, ଯେତେବେଳେ ତାର ମିଶନ ସରିଯିବ, ସେ ନିଶ୍ଚୟ ମୋର ଦେଖା କରିବାକୁ ଆସିବ। ମୁଁ ତମକୁ ଆଉ କିଛି ବି କହିବିନି, କାହିଁକିନା ତମେ ମୋ କଥା ଜମା ମାନୁନ।
ତମକୁ ମୋ କଥା ମାନିବାକୁ ପଡ଼ିବ ତାରିଣୀ। ସେ ତମ ମାମା ନୁହେଁ କି ସେ କେବେ ତମ ମାମା ହେଇପାରିବେନି।
ହ୍ୟାଲୋ, ହଁ ସାର୍। ନା ନା, ମୁଁ ପହଞ୍ଚିଯିବି। ନାଇଁ ସାର୍, ଏଥିରେ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ବାସ୍ ଭୁବନେଶ୍ୱର ଆସୁଛି। ଏଥର ହୋଲି ବି ହେବ ଆଉ ଏଇ ବବଲିର ଉଦ୍ଦେଶ୍ୟ ପୂରଣ ବି ହେବ। ଏଥର ମୋ ସ୍ୱପ୍ନ ଆଉ ଉଦ୍ଦେଶ୍ୟର ରାସ୍ତାରେ କେହି ବି ଆସିବେନି, ଆଉ ନା ଏ ବବଲି ଏବେ ହାର ମାନିବ। ଠିକ୍ ଅଛି ସାର୍।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।